ଜୀବନ ଅଛି ମାନେ ସମସ୍ୟା ଅଛି, ସମସ୍ୟା ଅଛି ମାନେ ସମାଧାନ ଅଛି। ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ମୁଁ ଚେଷ୍ଟା କରିଥାଏ ଗୁରୁଙ୍କ ନିର୍ଦ୍ଦେଶରୁ, ଗୁରୁଙ୍କ ଆଶୀର୍ବାଦରୁ। ମୁଁ ଆସୁଛି 10-11 ଅଗଷ୍ଟ ଭୁବନେଶ୍ୱରକୁ। ଆପଣ ନିଜର ସମସ୍ୟାର ସମାଧାନ କରିପାରିବେ ମୋ ସହିତ। ଆପଣ ଜାତକ ଚେକ୍ କରିପାରିବେ ୟା date of birth, birth time, birth place, ଜନ୍ମ ସମୟ, ଜନ୍ମସ୍ଥାନ, ଜନ୍ମ ତାରିଖ ଦେଇପାରିବେ। ୟା ତ ଆପଣ ଫେସ୍ ରିଡ଼ିଂ କରି ମଧ୍ୟ ସରଳ ଜ୍ୟୋତିଷ ପଦ୍ଧତି ମାଧ୍ୟମରେ, ସରଳ ଉପାୟରେ ମଧ୍ୟ ଆପଣଙ୍କ ଜୀବନର ସମସ୍ୟାର ସମାଧାନ କରିପାରିବେ। ମନେ ରଖନ୍ତୁ, 10-11 ଅଗଷ୍ଟରେ ମୁଁ ଆସୁଛି ଭୁବନେଶ୍ୱର। ନା ରେଜିଷ୍ଟ୍ରେସନ ଆଜି ହିଁ କରିନିଅନ୍ତୁ, ଲିମିଟେଡ୍ ସିଟ୍ ଅଛି। ନମ୍ବର ସ୍କ୍ରିନ୍ରେ ଅଛି, ଏ ନମ୍ବରରେ ରେଜିଷ୍ଟ୍ରେସନ କରିନିଅନ୍ତୁ ଏବଂ ମୋ ସହିତ ଆପଣ 10-11ରେ Bhubaneswar personally front to front meet କରି ନିଜର ସମସ୍ୟାର ସମାଧାନ କରନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଆଜି ଜଗନ୍ନାଥଙ୍କର ଗୋଟେ ଛୋଟିଆ ମହିମା ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରୁଛି। ହୃଦୟରେ କୁହନ୍ତୁ ଜୟ ଜଗନ୍ନାଥ। କାଳିଆ ଠାକୁର ହେଉଛନ୍ତି ଭାବର ଠାକୁର, ଭକ୍ତିର ଠାକୁର। ଆପଣ ଯଦି ମନରେ ଗର୍ବ ଅହଙ୍କାର ରଖି ତାଙ୍କୁ ଡାକିଦେଲେ ଯେ କାଳିଆରେ ମୁଁ ତୋର ସବୁଠାରୁ ବଡ଼ ଭକ୍ତ ବୋଲି, ଆପଣ କେହି ଜିତିପାରିବେ ନାହିଁ। କି ଭାବିବେ ମୁଁ ଭୋଗ ଯାଚିଦେବି କାଳିଆକୁ, କାଳିଆ ଖୁସି ହେଇଯିବ, ଏ ଚିନ୍ତା କରନ୍ତୁ ନାହିଁ। ଜଣେ ବହୁତ ଧନୀବାନ ବ୍ୟକ୍ତି ଆସିଥିଲେ ମହାରାଷ୍ଟ୍ରରୁ। ମନରେ ବହୁତ ଗର୍ବ ଥିଲା ଯେ ମୁଁ ଜଗନ୍ନାଥର ନୀତି ଯେଉଁ ହେଉଛି ନା, 60 ଫୁଟ ନୀତି ହେଉଛି, ନୀତିର ଗୋଟେ ନୀତି କରିବି, ଯାହା ଖର୍ଚ୍ଚ ହେବ ସମଗ୍ର ସେ ଲୋକଙ୍କୁ ଖାଇବାକୁ ଦେବି, ମୁଁ ବହୁତ ପଇସା ଦାନ କରିବି ଏବଂ ଜଗନ୍ନାଥ ମନ କିଣିକି ଆସିବି। ଜଗନ୍ନାଥ ଭାବର ଠାକୁର, ଭାବ ତା ମନୋଭାବ ବୁଝିପାରିଲେ। ବଡ଼ ପଣ୍ଡା ଶୋଇଛନ୍ତି, ଜଗନ୍ନାଥ ସ୍ୱପ୍ନରେ କହିଲେ ଯେ ଗୋଟେ ଭକ୍ତ ମୋର ଆସୁଛି, ଅବଶ୍ୟ ମୋତେ ବହୁତ ଭଲ ପାଏ, ସେ ଚାହୁଁଛନ୍ତି ନୀତି, ମୋର ଗୋଟେ ଦିନ ନୀତି ସେ କରିବ, ଯାହା ପଇସା ଖର୍ଚ୍ଚ ହେବ ସେ କରିବ, ବହୁତ ପଇସା ଅଭାବ ପଇସା ପଥା ଓଡ଼ିଆ ଚାହୁଁଛି, ସେ ସବୁ ଦାନ କରିବା ଚାହୁଁଛି। ସେ ତାକୁ ଗୋଟେ କହିବ ମୋତେ କିଛି ନୀତି ଦରକାର ନାହିଁ, ମୋତେ ଗୋଟେ ପାନ ଖୋଇଦେବ, ଗଜମୋତି ପାନ। କ'ଣ? ଗଜମୋତି ପାନ। ବଡ଼ ପଣ୍ଡା ଟିକେ ନିଦ ଭାଙ୍ଗିଗଲା, ଉଠିକି ହସିଦେଲେ, କହିଲେ ଜୟ ଜଗନ୍ନାଥ, ପ୍ରଭୁଙ୍କର ଇଏ କି ଲୀଳା। ସତକୁ ସତ ସେ ଲୋକ ଆସି ପହଞ୍ଚିଲା, କହିଲା ମୁଁ ଜଗନ୍ନାଥ ନୀତି କରିବି। ପଣ୍ଡା କହିଲା ଆଜ୍ଞା ନିଶ୍ଚୟ କରନ୍ତୁ, ନୀତି ଆମର ନିର୍ଦ୍ଧାରିତ ନୀତି ଆପଣ କରିପାରିବେ ନାହିଁ, କିନ୍ତୁ ଗୋଟେ ଗଜମୋତି ପାନ ମୋତେ ଆପଣ ପ୍ରଭୁଙ୍କୁ ଖୋଇଦିଅନ୍ତୁ, ପ୍ରଭୁ ତ ଖୁସି ହେବେ, ଭାରି ଇଚ୍ଛା ପ୍ରଭୁ ସ୍ୱପ୍ନ ଦେଖୁଛନ୍ତି ଖାଇବା ପାଇଁ। ପ୍ରଭୁ ଗଜମୋତି ପାନ ପାଇଁ ସମଗ୍ର ଦେଶ ବୁଲି ଆସିଲା ସେ, ଯେତେ ଯେଉଁଠି ଚିହ୍ନା ପରିଚୟ ଯେତେ ପଇସା ଖର୍ଚ୍ଚ କଲେ ବି ଗଜମୋତି ପାନ ମିଳିଲା ନାହିଁ। ଯଦି ମାନେ ମିଳିଲାନି କାହିଁକି ନା ସିଏ ଏତେ ପଇସା ଯେ ତା ସମଗ୍ର ସମ୍ପତ୍ତି ବିକ୍ରି ହେଲା ପରେ ମଧ୍ୟ, ତଳି ତଳ ହେଲା ପରେ ମଧ୍ୟ ଗଜମୋତି ପାନ ସେ କିଣିପାରିବ ନାହିଁ। ଆଉ ସେ ଲମ୍ବ ହେଇ ପଡ଼ିଗଲା, ମୋର ଭୁଲ ହେଇଗଲା, ମୁଁ ଆଉ ନା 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 ଗଜମୋତି ପାନ ନାଇଁ ନା, ଗଜମୋତି ଖୋଇପାରିବି ନାହିଁ। କହିଲେ ଦେଖ ଆପଣ ଭକ୍ତ ଆମେ ଜାଣିଛୁ, କିନ୍ତୁ ପ୍ରଭୁଙ୍କ ପାଖରେ ଆପଣ ଟିକେ ଆସିକି ଗର୍ବ କରିଦେଲେ, ପ୍ରଭୁ ଗର୍ବ ସହିପାରନ୍ତି। ଲୀନ ହେଇଗଲା ସେଇଠି, ସେ ପଡ଼ିଗଲା ଗୋଡ଼ ତଳେ, ପ୍ରଭୁଙ୍କର ମୋତେ କ୍ଷମା କର ପ୍ରଭୁ। ପଣ୍ଡା କହିଲେ ନାଇଁ କିଛି ନାହିଁ, ଭାବରେ ଡାକ, ଜଗନ୍ନାଥ ଶୁଣିବେ। ଗର୍ବ ଡାକିଲେ ସେ ବହୁତ ଦୂର, ଭାବକୁ ନିକଟ ଅଭାବକୁ ଦୂର। ଜୟ ଜଗନ୍ନାଥ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ଦଶମ ରାଶି, ରାଶି ହେଉଛି ମକର ରାଶି। ରାଶିର କାରକ ହେଉଛନ୍ତି ସ୍ୱୟଂ ନ୍ୟାୟାଧୀଶପତି ଶନି। ଶନିର ଚାଲିଥିଲା ମକର ରାଶି ପାଇଁ ସାଢ଼େ ସାତି। ଆଜ୍ଞା ହଁ, 7.5 ବର୍ଷର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚନ୍ତି ଶନି ସାଥୀ। ଏତିକି କହିବି କି ମକର ରାଶି ତା ଜୀବନରେ ଯେଉଁ ସମୟରେ ଗତି କରିଛନ୍ତି ସାଢ଼େ ସାତି ଭିତରେ, ସେଟା ବୋଧେ ନ କହିଲେ ଭଲ। ଶନି ନ୍ୟାୟର କାରକ। ଆମେ ସମସ୍ତେ ଭାବୁ ଶନି ଅନ୍ୟାୟ ସହିତ କରନ୍ତି, ପ୍ରତ୍ୟେକ ଲୋକ ବହୁତ କଷ୍ଟ ପାଇଲା ପରେ ଶନି ଡରନ୍ତି, କିନ୍ତୁ ପ୍ରକୃତ କଥା ଯଦି ମକର ରାଶି ଗଲେ ଗୋଟେ କଥା କହିବି, ଆପଣ ନିଜର କିଏ ପରର କିଏ ଏଇଟା ଚିହ୍ନି ପାରିଥିବେ। ଆପଣଙ୍କୁ ପ୍ରକୃତରେ କିଏ ଭଲ ପାଇବ କିଏ ଛଳନା କରେ ଆପଣ ଚିହ୍ନି ପାରିଥିବେ। ଜୀବନର ପ୍ରତ୍ୟେକ ବାସ୍ତବିକତାକୁ ଆପଣ ବହୁତ ପାଖରୁ ଚିହ୍ନି ପାରିଥିବେ ଏବଂ ଆପଣଙ୍କୁ ଶନି ପରିଶ୍ରମିକ କରିଥିବେ। ଯେଉଁମାନେ ପରିଶ୍ରମ କରିଛନ୍ତି ସେମାନଙ୍କୁ ଶନି ଯାଉ ଯାଉ କୃପା ଦୃଷ୍ଟି ଦେଇକି ଯିବେ, ସେମାନଙ୍କୁ ମଧ୍ୟ ତାଙ୍କ ଜୀବନର ପ୍ରତ୍ୟେକ ସ୍ୱପ୍ନ ପୂରଣ କରିଯିବେ। ଶନି ଅନ୍ୟାୟ କରନ୍ତି ନାହିଁ। ଆଉ ଯେଉଁମାନେ ଏ ସମୟରେ କାହା ସହିତ ଅନ୍ୟାୟ କରିଛନ୍ତି, ଲୁଣ୍ଠନ କରିଛନ୍ତି, ଲୁଟ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ଶନି ଛାଡ଼ିବେ ନାହିଁ। ଶନିର ସାଢ଼େ ସାତିର ଅର୍ଥ ହେଲା ଏଇଆ। ଆସନ୍ତୁ ଜାଣିବା ଅଗଷ୍ଟ 2024ର ମକର ରାଶି ରାଶିଫଳ। ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ କହିଥାଏ। କମେଣ୍ଟ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆଉ ଯଦି ମୋ କଥାଟି ସତ ଲାଗିଛି ତାହେଲେ ଚ୍ୟାନେଲରେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ୟେସ୍ ଲେଖନ୍ତୁ, ଜୟ ଜଗନ୍ନାଥ ଲେଖନ୍ତୁ। ଜାଣିବା ଆପଣଙ୍କର ପ୍ରଥମ ଗ୍ରହଣ ସ୍ଥିତି, ଗ୍ରହଣ ଗୋଚର, ତାପରେ ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବି।
ଆପଣ ସମସ୍ତଙ୍କ ପାଇଁ, କାରଣ ଆପଣ ଜାଣିଗଲେ ସଜାଗ ହେଇଯିବେ। ବର୍ତ୍ତମାନ ଜାଣିବା ଯେ ଗ୍ରହମାନଙ୍କ ସ୍ଥିତି କ'ଣ ଅଛି, ଗ୍ରହ ଗୋଚର କ'ଣ ଅଛି, ସେ ଅନୁସାରେ ରାଶିଫଳ ପ୍ରସ୍ତୁତ କରିଛି। ଆପଣଙ୍କ ରାଶି ହେଲା ମକର ରାଶି। ଆପଣଙ୍କର ଦ୍ୱିତୀୟ ଘରେ ଶନି ଅଛନ୍ତି, ତୃତୀୟ ଘରେ ଅଛନ୍ତି ରାହୁ, ପଞ୍ଚମ ଘରେ ଗୁରୁଙ୍କ ସହିତ ମଙ୍ଗଳ ଅଛନ୍ତି, ସପ୍ତମ ଘରେ ସୂର୍ଯ୍ୟ, ଅଷ୍ଟମ ଘରେ ଗୁରୁଙ୍କ ସହିତ ବୁଧ, ଷଷ୍ଠରେ କେତୁ। ବର୍ତ୍ତମାନ ମୁଁ ଜାଣିଲେ ଗ୍ରହମାନଙ୍କ ସ୍ଥିତି, ଗ୍ରହମାନଙ୍କର ଗୋଚର ମଧ୍ୟ ଜାଣିବା। 16 ଅଗଷ୍ଟରେ ସୂର୍ଯ୍ୟ ଯିବେ ମେଷ ରାଶିକୁ, ସରି ସିଂହ ରାଶିକୁ। 25 ଅଗଷ୍ଟରେ ଶୁକ୍ର ଯିବେ କନ୍ୟା ରାଶିକୁ, 26 ଅଗଷ୍ଟରେ ମଙ୍ଗଳ ଯିବେ ମିଥୁନ ରାଶିକୁ, 22ରେ ବୁଧ ବକ୍ରି ଅନୁସାରେ ରାଶିଫଳ ପ୍ରସ୍ତୁତ କରିଛି। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ମୁଁ କହିବି ମାସରେ ସ୍ୱାସ୍ଥ୍ୟକୁ ସେଠି ଟିକେ ଯତ୍ନବାନ ହେଇଯାଆନ୍ତୁ। ସାମାନ୍ୟ କିଛି ଚିନ୍ତା ଅଛି, ଏତେ କିଛି ନଥିଲେ ମଧ୍ୟ ଆପଣଙ୍କୁ ଟିକେ ଆଲର୍ଜିକ୍, ଟିକେ ଇନଫେକ୍ସନ୍ ହେଇପାରେ, ଫ୍ଲୁ ଜନିତ ସାମାନ୍ୟ କିଛି ରୋଗ ହେଇପାରେ। ବିଶେଷ କିଛି ଚିନ୍ତାର କାରଣ ନାହିଁ। 25 ଯାଏଁ, 25 ପରେ ଆପଣଙ୍କ ସ୍ୱାସ୍ଥ୍ୟ ଟିକେ ଖରାପ ହେଇପାରେ, ବଟ୍ କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟ ଭଲ ଅଛି। ହଁ, ଆପଣ ଅଯଥା ଟେନସନ୍ ନେଇ ଅଯଥା ଚିନ୍ତା କରି ନିଜର ବ୍ଲଡ଼ ପ୍ରେସରକୁ ହାଇ କରିବାର ସମ୍ଭାବନା ଅଛି। ବିଲକୁଲ ରିଲାକ୍ସ ରୁହନ୍ତୁ, ଅଯଥା ଟେନସନ୍ ମୁଣ୍ଡ ନିଅନ୍ତୁ ନାହିଁ, ନହେଲେ ଶରୀର ନିଜ ହାତରେ ନିଜେ ଖରାପ କରିବେ। ବାକି ସବୁ ସ୍ୱାସ୍ଥ୍ୟ ଠିକ୍ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ଷ୍ଟୁଡେଣ୍ଟସମାନଙ୍କର ପାଠପଢ଼ାକୁ ନେଇକି, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ଦେଖନ୍ତୁ, ପଞ୍ଚମ ଘର ହେଉଛି ପାଠପଢ଼ାର, ବିଦ୍ୟାର, ଶିକ୍ଷାର। ତ ପଞ୍ଚମ ଘର ଅଛନ୍ତି ମଙ୍ଗଳଙ୍କ ସହିତ ସ୍ୱୟଂ ଦେବ ବୃହସ୍ପତି, କିନ୍ତୁ ପଞ୍ଚମେଶ ଟିକେ ଆପଣଙ୍କର ପାପ ଘରେ ଅଛନ୍ତି, ବର୍ତ୍ତମାନ ଟିକେ ଶତ୍ରୁ ଘରେ ଅଛନ୍ତି। ତେଣୁ ପାଠପଢ଼ାକୁ ନେଇକି ପରାକ୍ରମ ଭାବ ରହିବ, ବଢ଼ିଆ ପାଠ ପଢ଼ିପାରନ୍ତି ଆପଣମାନେ। ଯେଉଁମାନେ ଇଞ୍ଜିନିୟରିଂ ପାଠ ପଢ଼ୁଛନ୍ତି, ଲ ସେକ୍ଟରରେ ପାଠ ପଢ଼ୁଛନ୍ତି, ଟେକ୍ନିକାଲ ପାଠ ପଢ଼ୁଛନ୍ତି, IT sector ପାଠ ପଢ଼ୁଛନ୍ତି, ଆଇଟିରେ ଏକ୍ଜାମ୍ ଅଛି, ସେମାନଙ୍କର ମଧ୍ୟ ବହୁତ ଭଲ ଅଛି। କିନ୍ତୁ ପାଠପଢ଼ା ଭିତରେ ଆପଣଙ୍କର ବେଳେବେଳେ ମାଇଣ୍ଡ ଡିଷ୍ଟର୍ବାନ୍ସ ହେବ। ପାଠ ପଢ଼ିଲା ବେଳେ ହଠାତ୍ ମାଇଣ୍ଡ କିଛି ଅସ୍ଥିର ହେବ, ବିଚଳିତ ଲାଗିବ, କନଷ୍ଟାଣ୍ଟଲି ଆପଣ ପଢ଼ିପାରିବେ ନାହିଁ, ଯେଉଁଥିପାଇଁ ପାଠପଢ଼ା ଆପଣ ନିଜ ହାତରେ ନିଜେ କ୍ଷତି କରିବେ। କିନ୍ତୁ ଆପଣ ଯଦି ପାଠ ମନ ଦେଇ ପଢ଼ିଲେ ତ ମେଣ୍ଟାଲି ଆପଣ ବହୁତ ପିସ୍ ରହିବେ, ଯେତେ ସମୟ ପଢ଼ିବେ। ଆଉ ଯେତେ ସମୟ ନ ପଢ଼ିବେ ବହୁତ ବିଚଳିତ ହେବେ, ହଠାତ୍ ପଢ଼ୁଥିବେ ମନ ବିଚଳିତ ହେବ, କିନ୍ତୁ ମେମୋରି ପାୱାର ବହୁତ ସାଫ୍ ହେବ। ତେଣୁ ଆପଣଙ୍କୁ ସମସ୍ତଙ୍କୁ ଆଗରୁ ଜଣେଇଦେଲି, ନେଗେଟିଭ୍ ନୁହେଁ କି ପଜିଟିଭ୍ ନୁହେଁ, ଜଣେଇଦେଲି। ଆପଣମାନେ ପଢ଼ାକୁ ନେଇକି ଏ ମାସରେ ଟିକେ ସଜାଗ ରୁହନ୍ତୁ, ପଢ଼ନ୍ତୁ, ବହୁତ ମନେ ରହିବ। ବର୍ତ୍ତମାନ କଥା ହେବା ଆପଣଙ୍କର ଲଭ୍ ଲାଇଫ୍। ପ୍ରେମ ବିନା ଦୁନିଆ ଅନ୍ଧାର। ସମସ୍ତେ ଲାଇଫ୍ରେ ସଠିକ୍ ପ୍ରେମକୁ ନିଶ୍ଚୟ ଆବଶ୍ୟକ। ଲଭର୍ସମାନଙ୍କ ପାଇଁ କହିବି କି ଏ ମାସଟି ଟିକେ ଡିଫରେଣ୍ଟ ରହୁଛି। କେତେବେଳେ ବରସି ଯିବେ ତ କେତେବେଳେ ତରସି ଯିବେ। କେତେବେଳେ ହଠାତ୍ ଆପଣଙ୍କର ଲଭ୍ ବହୁତ ବଢ଼ିଯିବ, କେତେବେଳେ ଲଭ୍ କମିଯିବ। କେତେବେଳେ ଆପଣ ବହୁତ ଭଲ ପାଇଯିବେ, କେତେବେଳେ ଆପଣଙ୍କ ବାଣୀରେ ନିୟନ୍ତ୍ରଣ ରହିବନି, ଯେଉଁଥିପାଇଁ ଆପଣଙ୍କ ଲଭ୍ ଲାଇଫ୍କୁ ନିଜ ହାତରେ ନିଜେ ମଧ୍ୟ ଖରାପ କରିବେ। ସବୁ ଠିକ୍ ଚାଲିଛି, ଅଚାନକ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଥାର୍ଡ଼ ପର୍ସନ୍ ମଧ୍ୟ କିଏ ଆପଣଙ୍କ ଏଣ୍ଟ୍ରି କରିପାରେ। ସନ୍ଦେହଜନିତ ରୋଗ ଆପଣଙ୍କ ଭିତରେ ଏତେ ମାତ୍ରାରେ ଘାରିଯିବ ଯେ ଆପଣମାନଙ୍କ ଭିତରେ ବିଚ୍ଛେଦ ହେବାର ମଧ୍ୟ, ବ୍ରେକଅପ୍ ହେବାର ମଧ୍ୟ ଚାନ୍ସେସ୍ ଅଛି। ତେଣୁ ଲଭ୍କୁ ନେଇକି ଆପଣମାନେ ବିଲକୁଲ ପଜିଟିଭ୍ ରୁହନ୍ତୁ। ନେଗେଟିଭ୍ ଗତି କଲା ମାନେ ଆପଣ ଲଭ୍ ଖରାପ ହେବ। ବର୍ତ୍ତମାନ କଥା ହେବ ଆପଣଙ୍କ ମ୍ୟାରେଜ୍ ଲାଇଫ୍। ଦେଖନ୍ତୁ, ମ୍ୟାରେଜ୍ ଲାଇଫ୍ ଭିତରେ ଆପଣଙ୍କର ଯଦି ଆପଣ ସ୍ୱାମୀ କି ସ୍ତ୍ରୀ ବେଶୀ କମ୍ପ୍ଲେନ୍ କରନ୍ତି, ତାହେଲେ ସମ୍ପର୍କ ଖରାପ ହେବାର ଚାନ୍ସେସ୍ ଅଛି। ଆପଣଙ୍କ ସ୍ୱାମୀକୁ କମ୍ପ୍ଲେନ୍ ଟାଇମ୍ ପାଇଁ ହେଉ, କୌଣସି ପାରିବାରିକ କଥା ନେଇକି ବେଶୀ ସ୍ୱାମୀ କି ସ୍ତ୍ରୀଙ୍କୁ ବେଶୀ କମ୍ପ୍ଲେନ୍ କରନ୍ତୁ ନାହିଁ। ନିଜ ଭିତରେ ନିଜେ ସମ୍ପୂର୍ଣ୍ଣ ବୁଝାମଣା କରନ୍ତୁ, କ'ଣ ପ୍ରୋବ୍ଲେମ୍ ହେଇଛି ତାର ମୂଳଦୁଆ ଧରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। କୌଣସି ବ୍ୟକ୍ତିକୁ ମନ କଥା କହିବେ ନାହିଁ, ଖାସ କରି ଘର ହେଉ କି ବାହାର ହେଉ। ନିଜ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ କଥା, ଛୋଟ ମୋଟ କଥା କାହା ସହିତ ଆଲୋଚନା କରନ୍ତୁ ନାହିଁ। ସେ ବ୍ୟକ୍ତିର କୁମନ୍ତ୍ରଣା ଆପଣଙ୍କ ମ୍ୟାରେଜ୍ ଲାଇଫ୍କୁ ସମ୍ପୂର୍ଣ୍ଣ ଖରାପ କରିଦେଇପାରେ। ବର୍ତ୍ତମାନ ଗ୍ରହମାନଙ୍କ ସ୍ଥିତି ଭଲ ନାହିଁ। ତେଣୁ ସମସ୍ତଙ୍କୁ କହିବି କି ମନ ତାକୁ କୁହନ୍ତୁ ଯିଏ ଆପଣଙ୍କ କଥା ସିକ୍ରେଟ୍ ରଖିବ। ଆପଣ ଯାହାକୁ ମନ କଥା କହିବେ, ସିଏ ମଧ୍ୟ ଗୋଟେ ସେ ବାହାରେ ତାକୁ ହାଲା କରିଦେଇପାରେ, ଯେଉଁଥିପାଇଁ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ମଧ୍ୟ ଖରାପ ହେଇପାରେ। ଇଭିନ୍ କି କୋର୍ଟ କଚେରୀ ମଧ୍ୟ କଥା ଯାଇପାରେ। ବର୍ତ୍ତମାନ କଥା ହେବ ଆପଣଙ୍କର ପରିବାର କଥା। ଦେଖନ୍ତୁ, ପରିବାରର କୌଣସି ସ୍ତ୍ରୀ ଲୋକ ଆପଣଙ୍କ ଘର ଭିତରେ ସମ୍ପୂର୍ଣ୍ଣ କଳିର ମଞ୍ଜି ସେ ପୋତିବେ। ସେ ଆପଣଙ୍କ ଘର ଲୋକ ହେଇପାରନ୍ତି କି ଆପଣଙ୍କ ବାହାର ଲୋକ ମଧ୍ୟ ହେଇପାରନ୍ତି। ତେଣୁ କୌଣସି ଲୋକକୁ ଆପଣଙ୍କ ଘର ଭିତରେ କୌଣସି ଆଭ୍ୟନ୍ତରୀଣ କଥା ଭିତରେ ତାଙ୍କୁ ଇଣ୍ଟରଫିୟର କରିବାକୁ ଦିଅନ୍ତୁ ନାହିଁ, ଯେଉଁଥିପାଇଁ କି ଆପଣଙ୍କର ପରିବାର ସହ ଖରାପ ହେଇପାରେ। ବାପାଙ୍କ ସହିତ ଆପଣ ସମ୍ପର୍କ ଟିକେ ଖରାପ ହେଇପାରେ, ମନାନ୍ତର ମତାନ୍ତର ହେଇପାରେ, ୟା ତ ବଡ଼ ଭାଇ କିମ୍ବା ଘରର କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର କଥା ନ ମାନିବାରୁ ଆପଣଙ୍କ ଭିତରେ ଟିକେ ତୁ ତୁମେ ହେଇଯାଇପାରେ। ସେଥିପାଇଁ ଯତ୍ନବାନ ରହିବେ। ପରିବାର ସପୋର୍ଟ ଆପଣଙ୍କୁ ଯେତିକି ମାତ୍ରାରେ ଖୋଜୁଛନ୍ତି ନ ମିଳିପାରେ, ସେଥିପାଇଁ ମଧ୍ୟ ଆପଣ ରହିବେ। ହଁ, କିନ୍ତୁ ଆପଣଙ୍କର ଡିସିସନ୍ ଅନ୍ୟମାନଙ୍କ ପରିବାର ଖରାପ ଲାଗେ। ବଟ୍ ଆପଣ ଠିକ୍ କଥା, ନ୍ୟାୟ କଥା କହିବେ, କିନ୍ତୁ ଅନ୍ୟମାନଙ୍କୁ ଖରାପ ଲାଗିପାରେ। ସେଥିପ୍ରତି ଆପଣ ଭାବିଚିନ୍ତି କୌଣସି ଡିସିସନ୍ ଦିଅନ୍ତୁ, ଏମିତି ଡିସିସନ୍ ଦିଅନ୍ତୁ ଯେଉଁଟାକି ସମ୍ପୂର୍ଣ୍ଣ ପରିବାର ପାଇଁ ମଙ୍ଗଳମୟ ହେବ। କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇକି ଯତ୍ନବାନ ରହିବେ, କାରଣ ଫ୍ଲୁ ଜନିତ ମଧ୍ୟ ରୋଗ ତାଙ୍କୁ ଟିକେ ଘାରିପାରେ, ଥଣ୍ଡା ଛିଙ୍କ ଜନିତ ରୋଗ ମଧ୍ୟ ସେମାନଙ୍କୁ ଘାରିପାରେ। ଘରେ ଯଦି କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଇଁ ଅସ୍ଥିଜନିତ କିଛି ବା ଚକ୍ଷୁଜନିତ କିଛି ପ୍ରୋବ୍ଲେମ୍ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି। ସମସ୍ତଙ୍କୁ ଅନୁରୋଧ କି ଆପଣ ଚେକଅପ୍ କରିନିଅନ୍ତୁ। ବର୍ତ୍ତମାନ କଥା ହେବା ମେନ୍ ଯେଉଁଥିପାଇଁ କଷ୍ଟ କରୁଛି, ସେଟା ହେଉଛି ଆମର କେତେ ପରସେଣ୍ଟ ଲକ୍ ସାଥ ଦେଉଛି, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ। ଦେଖନ୍ତୁ, ମୁଁ ପ୍ରଥମତଃ କହିବି କି ଆପଣଙ୍କୁ ଏ ମାସରେ କୌଣସି ବି କାମ କରିବା ପୂର୍ବରୁ ମାର୍କେଟ ଷ୍ଟ୍ରାଟେଜିକୁ ଫାଷ୍ଟ ଦେଖି ନିଅନ୍ତୁ। ଭାଗ୍ୟ ଆପଣଙ୍କୁ 50% ସପୋର୍ଟ କରୁଛି, 50% ଆପଣ ନିଜେ ନିଜ ପାଇଁ ହିଁ ଲଢ଼ିବାକୁ ପଡ଼ିବ, କାରଣ ମଙ୍ଗଳ ଅଛନ୍ତି ପଞ୍ଚମ ଘରେ ଏବଂ ଆପଣଙ୍କ ପରାକ୍ରମ ଭାବ ବଢ଼ିପାରେ, ଦିମାଗ ସ୍ମାର୍ଟ ଆଇଡ଼ିଆସ୍ ବଢ଼ିପାରନ୍ତି। ଆପଣଙ୍କର ପାଖରେ ଯେଉଁ ୱାର୍କର୍ସ ଅଛନ୍ତି, ସେମାନେ ଆପଣଙ୍କ ସହିତ ବଗାବତ କରିକି ବାହାରି ଯାଇପାରନ୍ତି, ନିଜେ କିଛି କମ୍ପିଟିସନ୍ ଆପଣଙ୍କ ପାଇଁ ନିଜକୁ କିଛି ଆପଣ ଧୋକା ଦେଇକି ନିଜେ କିଛି କରିପାରନ୍ତି, ଯେଉଁଟାକି ଆପଣଙ୍କ ପାଇଁ ବହୁତ କମ୍ପିଟିସନ୍ ହାଇ କରିଯାବେ। ଆପଣ ନୂତନ ଟେକ୍ନିକ୍, ନୂତନ ଲୋକ ପାଇଁ ମଧ୍ୟ ହାୟାର କରିବା ପାଇଁ ମଧ୍ୟ ଆପଣ ଚିନ୍ତା କରିଥାନ୍ତୁ। ଯେଉଁମାନେ ଜମି ଜମାର ସେଲ୍ସ ପରଚେସ୍ କରୁଛନ୍ତି, ଯେଉଁମାନେ କି ଫ୍ଲାଟ୍ ସେଲ୍ କରୁଛନ୍ତି, ଯେଉଁମାନେ କି କନଷ୍ଟ୍ରକ୍ସନ୍ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି। ଗଭର୍ଣ୍ଣମେଣ୍ଟରେ କୌଣସି ଟେଣ୍ଡର ଅଛି, ଆପଣଙ୍କ ପାଇଁ ଭଲ ଅଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ କୌଣସି ପଇସା ଫସିକି ଥିଲା, 16 ପରେ ସୂର୍ଯ୍ୟ ନିଜ ସ୍ୱରାଶିକି ଆସିବେ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ୟା ତ ଗଭର୍ଣ୍ଣମେଣ୍ଟରେ ଆପଣ କୌଣସି କିଛି ପ୍ରଫିଟ୍ ମଧ୍ୟ ପାଇପାରନ୍ତି। କିନ୍ତୁ ମାର୍କେଟ ଷ୍ଟ୍ରାଟେଜି ନ ଦେଖି ଆପଣ ଟ୍ରେଡ଼ିଂ ବିଜନେସ୍ ହେଉ, ସେୟାର ମାର୍କେଟ ହେଉ, ଏସବୁଥିରେ ଆପଣ ଇନଭେଷ୍ଟ କରିବାକୁ ମୁଁ ପ୍ରଥମତଃ ମନା କରିବି। ପରାକ୍ରମ ଭାବ ଲାଗି ଅନ୍ୟ କେହି କାହା ଶତ୍ରୁ କ୍ରିଏଟ୍ କରନ୍ତୁ ନାହିଁ। ଆପଣଙ୍କ ରାଗ ପାଇଁ ଶତ୍ରୁମାନେ ମଧ୍ୟ କ୍ରିଏଟ୍ ହୋଇପାରନ୍ତି। ଏଥିପ୍ରତି ଆପଣ ସମସ୍ତଙ୍କୁ ସେୟାର ଭାଗ୍ୟ ଆପଣଙ୍କୁ 50 ଦେଉଛି, 50% ଆପଣମାନେ ସମ୍ଭାଳି ଚାଲିବେ। ହଁ, 16 ଅଗଷ୍ଟ ପରେ ଯେତେବେଳେ ସୂର୍ଯ୍ୟ ସ୍ୱକ୍ଷେତ୍ରକୁ ଆସିବେ, ତାହେଲେ ଆପଣମାନଙ୍କ ପାଇଁ ସମୟ ଟିକେ ଅନୁକୂଳ ଅଛି, 70% ବଢ଼ିଯିବ। ଏହି ସମୟରେ କିଛି ପ୍ଲାନିଂ ଆପଣ ଏଥିରେ କରିପାରନ୍ତି। ବର୍ତ୍ତମାନ କଥା ହେବ ଆପଣଙ୍କର ଦଶମ ଘର। ଦଶମ ଘର ହେଉଛି ଆପଣଙ୍କର କ୍ୟାରିୟର ଘର, ଜବ୍ର ଘର। ଦେଖନ୍ତୁ, କ୍ୟାରିୟରକୁ ନେଇକି ଆପଣଙ୍କ ଭିତରେ ବହୁତ ପଜିଟିଭ୍ ଆସିବ। ଆପଣ ଟାର୍ଗେଟ୍ ବିଜନେସ୍ ଅଛି, ପୂରଣ କରିପାରିବେ। ଆପଣ ସର୍ଭିସ୍ ପ୍ରୋଭାଇଡ଼ର, ଆପଣ ଭଲ କରିପାରିବେ। ଆପଣ ଫ୍ରିଲାନ୍ସିଂ କାମ କରୁଛନ୍ତି, ବହୁତ ଭଲ କରିପାରିବେ। ଯେତିକି ଟାର୍ଗେଟ୍ ମିଳିବ, ଆପଣ ତାକୁ ଟାଇମ୍ ଟୁ ଟାଇମ୍ ପୂରଣ କଲା ପରେ ମଧ୍ୟ ପ୍ରଶଂସା ଆପଣ ପାଇବେ ନାହିଁ, ଯେଉଁଥିପାଇଁ ବେଳେବେଳେ ଆପଣଙ୍କର ମନୋବଳ ମଧ୍ୟ କମିଯିବ। ଯଦି ଜବ୍ରେ କିଛି ପରିବର୍ତ୍ତନ ଚାହୁଁଛନ୍ତି, ମୁଁ କହିବି ଏ ମାସ ରହିଯାଆନ୍ତୁ। ଜବ୍ ପରିବର୍ତ୍ତନ ପାଇଁ ଏ ମାସଟି ସେତେ ଆପଣଙ୍କୁ ସୁଇଟେବଲ୍ ହେଉନି। ଯେଉଁଠି ଅଛନ୍ତି, ଜବ୍ରେ କିଛି ନୂଆ କରିବାକୁ ଚେଷ୍ଟା କରନ୍ତୁ, ଜବ୍ରେ ପରିବର୍ତ୍ତନ ଆଣନ୍ତୁ, ନିଜ ଭିତରେ ନିଜେ ଏନର୍ଜି କ୍ରିଏଟ୍ କରନ୍ତୁ। ଆପଣଙ୍କୁ ପ୍ରାକ୍ଟିକାଲ ଭାବରେ ବୁଝାଉଛି, ଏନର୍ଜି କ୍ରିଏଟ୍ କରନ୍ତୁ, ନିଜର ଭୁଲଟାକୁ ନିଜେ ସୁଧାରନ୍ତୁ ଯେ ମୋର କେଉଁଠି ଭୁଲ ହେଉଛି। ମୋତେ ଟିକେ ଆଳସ୍ୟ ଆପଣଙ୍କୁ ତ୍ୟାଗ କରିବାକୁ ପଡ଼ିବ, ଆଉ ଟିକେ କର୍ମବୀର ହେବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ ଜୋସ୍ରେ, ଯେଉଁଥିପାଇଁ ଆପଣଙ୍କ ଜବ୍ରେ ଆପଣ ଇମ୍ପ୍ରୁଭ୍ କରିପାରିବେ। ବଟ୍ ଜବ୍ ଚେଞ୍ଜ ପାଇଁ ଏବେ ପ୍ଲାନିଂ କରନ୍ତୁ ନାହିଁ। ଯେଉଁମାନେ ସରକାର ସେକ୍ଟରରେ କାମ କରୁଛନ୍ତି, ସରକାର ପାଖରେ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟର କାମ କରୁଛନ୍ତି, ୟା ତ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେଉଁମାନେ ଚାକିରି ପାଇଁ ଚାହୁଁଛନ୍ତି, ବହୁତ ଦିନ ଆଶା ଥିଲା, ଆପଣମାନଙ୍କ ପାଇଁ ଟାଇମ୍ ବହୁତ ବଢ଼ିଆ ଆସୁଛି। ଯଦି ଆପଣ ପ୍ରପର୍ ୱେରେ ଆପଣଙ୍କର ଯୋଗ୍ୟତା ଅଛି, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଚାହୁଁଥିଲେ ଏ ଟାଇମ୍ 16 ପରେ ଆପଣଙ୍କ ପାଇଁ ବହୁତ ହିଁ ଭଲ ଅଛି। ଗୋଟେ golden chance, don't miss it. ଆପଣଙ୍କ ପାଇଁ ବହୁତ ଭଲ ଚାନ୍ସ ଅଛି। ନିଜର smart dressing sense, talking sense and ପ୍ରତ୍ୟେକ ଜିନିଷରେ ଆପଣ ଜଗି ରଖି ଚାଲନ୍ତୁ ଏବଂ ପ୍ରତ୍ୟେକ ଜିନିଷ ଆପଣ A to Z completely ଆପଣ ପ୍ୟାକେଜ୍ ଦିଅନ୍ତୁ। ଆପଣଙ୍କ ପାଇଁ ମଧ୍ୟ ଭଲ ପ୍ୟାକେଜ୍ରେ ଦରମା ମିଳିବାର ଚାନ୍ସେସ୍ ଅଛି। ବିଦେଶରେ ଆପଣ ଚାହୁଁଛନ୍ତି, ମଙ୍ଗଳ ଦୃଷ୍ଟି 12 ଘରେ ପଡ଼ୁଛି, ବିଦେଶରେ ଆପଣ ଚାହୁଁଛନ୍ତି ଜବ୍ କରିବା ପାଇଁ, ୟା ତ ବିଦେଶ କମ୍ପାନୀରେ ଜବ୍ ଚାହୁଁଥିଲେ ଆପଣଙ୍କ ପାଇଁ ଟାଇମ୍ ବହୁତ ଭଲ ଅଛି। ୟା ତ ବିଦେଶର କିଛି ଟଙ୍କା ଆପଣ ଇନକମ୍ କରିବାର ସମ୍ଭାବନା ଅଛି, ୟା ତ ବିଦେଶ ଯାତ୍ରା ମଧ୍ୟ କରିପାରିବେ। ଫରେନ୍ ଜବ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ଆସୁଛି। ବର୍ତ୍ତମାନ କଥା ହେବା ଆପଣଙ୍କର ଯେଉଁମାନେ small business, hotel, motel, restaurant, gym, salon, parlour, ଏମାନଙ୍କ ପାଇଁ ତ ସମୟ ଅନୁକୂଳ ଅଛି, ସେମାନେ ବହୁତ ଭଲ କରିପାରିବେ। ମଧ୍ୟବିତ୍ତ ପ୍ରକାର ଚାଲିବ ଆପଣ ସମସ୍ତଙ୍କର ବିଜନେସ୍। କିନ୍ତୁ 22 ପରେ ଯେତେବେଳେ ଆପଣ ବୁଧ ବକ୍ରି ହେଉଛନ୍ତି, ତେଣୁକରି ଆପଣ ଟିକେ ବିଜନେସ୍ ସେତେ ମଧ୍ୟ ଗ୍ରୋ ନ କଲେ ମଧ୍ୟ 22 ଯାଏଁ ଧୀରେ ଚାଲିବ। 22 ପରେ ଆପଣଙ୍କ ଅପ୍ ଡାଉନ୍ ଅପ୍ ଡାଉନ୍ ଭିତରେ ବିଜନେସ୍ ଚାଲିବ। ଯେତିକି ଇନଭେଷ୍ଟ ସେତିକି ଆପଣଙ୍କୁ ପ୍ରଫିଟ୍ ନ ମିଳିପାରେ, ବଟ୍ ଓଭରଅଲ୍ ମ୍ୟାନେଜ୍ ହେଇଯିବ। କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବାର ସମ୍ଭାବନା ଅଛି। କାହାର ଆପଣଙ୍କର ବ୍ୟବହାର, ଆପଣ ସେଲ୍ସ ବୟ ହୁଅନ୍ତୁ କିମ୍ବା ଆପଣ ଗ୍ରାହକ ହୁଅନ୍ତୁ, ତାଙ୍କୁ ଟିକେ କଟୁ ଲାଗିପାରେ। ତେଣୁ ନିଜର ବ୍ୟବହାର ବାଣୀ ଉପରେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ବିଜନେସ୍ କରନ୍ତୁ, ଆପଣ ବିଜନେସ୍ ବଢ଼ିଆ ଗ୍ରୋ କରିବ। ଇଏ ଥିଲା ସମ୍ପୂର୍ଣ୍ଣ ଜାନକାରୀ। ଆପଣ ସମସ୍ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇଛି, ଯାହା ବି ଉତ୍ତର ଦେଇଛି ଗୁରୁଙ୍କ ନିର୍ଦ୍ଦେଶ ଦେଇଛି, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ଦେଇଛି, ଧ୍ୟାନ ମାଧ୍ୟମରେ ଦେଇଛି ଏବଂ ଜ୍ୟୋତିଷଶାସ୍ତ୍ର ଅନୁସାରେ ଦେଇଛି। ବର୍ତ୍ତମାନ କଥା ହେବା କ'ଣ କଲେ ମାସଟି ବହୁତ ଭଲ ଯିବ। ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଆହୁରି ଚାହୁଁଛନ୍ତି ଡେଭଲପମେଣ୍ଟ କରିବା ପାଇଁ ଲାଇଫ୍ରେ, ଯେଉଁମାନେ ଚାହୁଁଛନ୍ତି ଜୀବନ ଆହୁରି କିଛି ପରିବର୍ତ୍ତନର ସ୍ୱର ଆଣିବା ପାଇଁ, ଆପଣମାନଙ୍କ ପାଇଁ ମୁଁ ଆସୁଛି ଭୁବନେଶ୍ୱର। ଆପଣ ସମସ୍ତଙ୍କ ପାଇଁ ମୁଁ ଆସୁଛି ଭୁବନେଶ୍ୱର 10-11 ଅଗଷ୍ଟ। ଆପଣ ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କୁ ପ୍ଲେସ୍ ଆଣ୍ଡ ଟାଇମ୍ ମଧ୍ୟ ମେନସନ୍ କରାଯିବ। ଆପଣ ନିଶ୍ଚୟ ଦେଖନ୍ତୁ। ପର୍ସନାଲ୍ ପ୍ରୋବ୍ଲେମ୍ ହେଉ କି ପ୍ରଫେସନାଲ୍ ପ୍ରୋବ୍ଲେମ୍ ହେଉ, ଆପଣଙ୍କର ସମସ୍ୟାର ସମାଧାନ ଜାତକ ମାଧ୍ୟମରେ ହେଉ, ଫେସ୍ ରିଡ଼ିଂରେ ହେଉ, ନିଶ୍ଚିନ୍ତ କରିବାକୁ ଚେଷ୍ଟା କରିବି। ସିମ୍ପଲ୍ ରେମେଡି ସହିତ ଆପଣମାନଙ୍କର ଉପଚାର ସହିତ ଆପଣଙ୍କର ସମସ୍ୟା ସମାଧାନ କରିବି। ଆପଣ ସମସ୍ତ ଅପେକ୍ଷାରେ ରହିଲି, ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ଏବଂ ଯେଉଁମାନେ ଅନଲାଇନ୍ ଦେଖିବାକୁ ଚାହୁଁଛନ୍ତି ଜାତକ, ସେମାନଙ୍କ ପାଇଁ ମଧ୍ୟ ନମ୍ବର ସ୍କ୍ରିନ୍ରେ ଦେଇଦେଉଛି। ଏଇ ନମ୍ବର ଆପଣ କଣ୍ଟାକ୍ଟ କରନ୍ତୁ। ଆପଣ online date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଦେଇପାରିବେ। ୟା ତ ଆପଣ ଜାତକର ଦୁଇପଟ ଫଟୋ ଦେଇକି ମଧ୍ୟ ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ, ୟା ତ ଫେସ୍ ରିଡ଼ିଂ କରିପାରିବେ, ଆକାଶ ରିଡ଼ିଂ କରିପାରିବେ। ବର୍ତ୍ତମାନ କଥା ହେବା ମାସଟି କ'ଣ କଲେ ଭଲ ଅଛି। ପ୍ରଥମ କଥା ହେଉଛି ଶନିଙ୍କ ପାଖରେ ଆପଣ ସୋରିଷ ତେଲ ଜଳାନ୍ତୁ, ଦୀପଟି ଜଳାନ୍ତୁ, 5ଟି ଶନିବାର ଯାଆନ୍ତୁ ମିନିମମ୍। ଆପଣଙ୍କ ପାଇଁ ଶନିର 7.5 ଲାଷ୍ଟ ଷ୍ଟେଜ୍ ଅଛି। ଶନିଙ୍କ କୃପା ଆପଣଙ୍କ ବର୍ଷୁ ଦୃଷ୍ଟି ପଡ଼ୁ, ଶନିଙ୍କର ଆପଣଙ୍କର ଶୁଭ ଦୃଷ୍ଟି ପଡ଼ୁ, ବହୁତ ଆଗକୁ ଯିବେ। ଆପଣ ଶମି ଗଛ ମୂଳ ବୃକ୍ଷ ପାଖରେ ଜଳ ଅର୍ପଣ କରିପାରିବେ, ୟା ତ ଓସ୍ତ ଗଛ ମୂଳେ ଆପଣ ଓମ୍ ସମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଦେଇ ପାଣି ଢାଳିକି ସେ ପାଣି ମାଟି ଆଣି ମୁଣ୍ଡରେ ଲଗେଇଲେ ଆପଣଙ୍କ ପାଇଁ ବହୁତ 5ଟି ଶନିବାର ବହୁତ ଭଲ ଆସିବ। ଯଦି ଶନି ମନ୍ଦିର ଯିବା ସକ୍ଷମ ହେଉନି, ତାହେଲେ ଆପଣ ଘରେ ମଧ୍ୟ ପାଞ୍ଚଟି ଶନିବାର ସୋରିଷ ତେଲରେ ଦୀପଟି ଜାଳନ୍ତୁ, 3ଟି ପୀରକଟା ପକାଇ ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଏବଂ ଗଣେଶକୁ ଆପଣ ଲଡ଼ୁ ଭୋଗ ଖାଇବାକୁ ଦେବେ ଏ ମାସରେ, ବହୁତ ଭଲ ଆସିବ। ତା ସହିତ ଆପଣମାନେ କାଉମାନଙ୍କୁ ବାଜରା ଖଇ ଖାଇବାକୁ ଦିଅନ୍ତୁ, ଚଢ଼େଇମାନଙ୍କୁ ଦାନା ଦିଅନ୍ତୁ ବାଜରା ଖଇର, ବହୁତ ଭଲ ଆସିବ। ଇଏ ଥିଲା ରାଶି ଫଳ ସମସ୍ତ କାର୍ଯ୍ୟକ୍ରମ। ଯଦି ଚ୍ୟାନେଲଟି ଭଲ ଲାଗିଛି, ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ଭଲ ପାଇଦେବେ। ଗୁରୁଦେବ ଆପଣ ଆଶୀର୍ବାଦ ଦିଅନ୍ତୁ, ଗୁରୁଦେବ ଆପଣ ମଙ୍ଗଳ କରନ୍ତୁ, ଗୁରୁଦେବ ସୁଖ ଶାନ୍ତି ରଖନ୍ତୁ, ଗୁରୁଦେବ ଆପଣ ପ୍ରେମରେ ବାନ୍ଧି ନିଅନ୍ତୁ, ଗୁରୁଙ୍କ ଆଶୀର୍ବାଦ ଚରଣ ଭିତରେ ସମସ୍ତେ ଲୀନ ହେଇଯାଆନ୍ତୁ। ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମାତା କାମାକ୍ଷା। ନମୋ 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 ନମୋ।